ଆଜି ଦେବସ୍ନାନ ପୂର୍ଣ୍ଣମୀ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ସ୍ନାନ ବିଭିନ୍ନ ରକମର ଅଛି। କ'ଣ ସ୍ନାନ ବିଭିନ୍ନ ରକମର ନା, ପ୍ରଥମ ସ୍ନାନ ମନେ ପକାନ୍ତୁ, ମନ୍ତ୍ର ସ୍ନାନ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଚନ୍ଦ୍ରଙ୍କୁ ଲକ୍ଷ୍ୟ କରୁଛନ୍ତି। ଏ ଗଜକୁମ୍ଭ ଗଜ ବେଶର ଶୀର୍ଷ ଭାଗରେ ଆପଣମାନେ ଚନ୍ଦ୍ରଙ୍କୁ ଦେଖୁଛନ୍ତି। ମହାପ୍ରଭୁଙ୍କର ପୁରା ଯୋଡ଼ିଏ ଆଖି, ଗୋଟିଏ ଚନ୍ଦ୍ର ହେଲେ ଗୋଟିଏ ସୂର୍ଯ୍ୟ। ଆମ ମହାପ୍ରଭୁ ସତେ ଅବା ମହାପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ଯେଉଁ ମହାପ୍ରଭୁଙ୍କର ଯୋଡ଼ିଏ ଆଖି, ସେମିତି ମହାପ୍ରଭୁଙ୍କର ଆଜି ହେଉଛି ଗଜବେଶ ସ୍ନାନ ପୂର୍ଣ୍ଣମୀର ପାବନ ଲଗ୍ନରେ। ଇଏ ସ୍ନାନ ଆର୍ଦ୍ର ଆର୍ଦ୍ର, ମନ ଆର୍ଦ୍ର, ଦର୍ଶନ ଆର୍ଦ୍ର। ଇଏ ଓଦା ଓଦା ମନ ନେଇ ସତେ ଅବା ସବୁ ଭକ୍ତମାନଙ୍କର, ସମୁଦାୟ ଭକ୍ତମାନଙ୍କର ମିଳିତ ଉପସ୍ଥିତି ସତେ ଅବା ଘଟିଛି ଶ୍ରୀକ୍ଷେତ୍ରରେ ଏବଂ ସମସ୍ତେ ଦର୍ଶନ କରୁଛନ୍ତି ଗୋଟିଏ କଳା ହାତୀ ଆଉ ଗୋଟିଏ ଧଳା ହାତୀକୁ। ମୁନିମାନେ ସାଧାରଣତଃ ମନ୍ତ୍ର ସ୍ନାନ କରିଥାନ୍ତି, ଯେଣୁ ଏ ସ୍ନାନ ଯାତ୍ରାର ଶେଷ ପର୍ଯ୍ୟାୟର ଏ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ତେଣୁ ମୁନିମାନେ ସବୁବେଳେ ସ୍ନାନ, ମନ୍ତ୍ର ସ୍ନାନ କରିଥାନ୍ତି। ଆଜି ମହାପ୍ରଭୁ ମୁନିମାନଙ୍କ ଭଳି ମନ୍ତ୍ର ସ୍ନାନ ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ମନ୍ତ୍ର ସ୍ନାନ, ମହାପ୍ରଭୁଙ୍କ ପାଖରେ ମାଟି ସ୍ନାନ, କାଦୁଅ ବୋଳି ହୋଇ ଯେଉଁ ସ୍ନାନ କରନ୍ତି। ହାତୀ କ'ଣ କରେ ନା କାଦୁଅ ବୋଳି ହୁଏ। ଆଉ ଟିକିଏ ପୂର୍ବରୁ ମହାପ୍ରଭୁ ଯେତେବେଳେ ଗଜବେଶ ଧାରଣ କରିବେ, ସେତେବେଳେ ଆପଣ ମଧ୍ୟ ଲକ୍ଷ୍ୟ କରିବେ ମହାପ୍ରଭୁ ମାଟିରେ ସ୍ନାନ ହେଲେ। ମହାପ୍ରଭୁଙ୍କ ଭିତରେ ଆଜି ବି ଶୈଶବ ସୁଲଭ ଗୁଣ, ଶିଶୁ ସୁଲଭ ଗୁଣ ପ୍ରତିଭାତ ହୁଏ ନା କେମିତି ନା ଆଜି ବି ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନରେ ଆପଣମାନେ ସନ୍ଦର୍ଶନ କରିବେ, ମହାପ୍ରଭୁ କେମିତି ଶିଶୁ ସୁଲଭ ମନ ନେଇ ସତେ ଅବା ରଥାରୂଢ଼ ହେବେ ଏବଂ କୁଆଡ଼େ ଯାଉଥିବେ ନା ଗାଁକୁ ଯାଉଥିବେ, ମା ପାଖକୁ ଯାଉଥିବେ। ମହାପ୍ରଭୁଙ୍କ ଭିତରେ ଶିଶୁ ସୁଲଭ ଗୁଣକୁ ଭକ୍ତ ପ୍ରାୟ ଦର୍ଶନ କରେ, ସନ୍ଦର୍ଶନ କରେ। ବିଭିନ୍ନ ରୂପରେ, ବିଭିନ୍ନ ଗୁଣରେ, ବିଭିନ୍ନ କାନ୍ତିରେ, ବିଭିନ୍ନ ନୀତିରେ ସତେ ଅବା ମହାପ୍ରଭୁ ଶିଶୁଟିଏ ହେଇଯାଆନ୍ତି। ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ହେଇ ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଲୀଳା କରୁଥିଲେ, ସେତେବେଳେ ନାଚିବାକୁ ଭଲ ପାଉଥିଲେ ଏବଂ ଏମିତି ନାଚିଲେ, ସର୍ପର ଫଣା ଉପରେ ନାଚିବାକୁ ଆରମ୍ଭ କଲେ। ଯେଉଁଠି ମୃତ୍ୟୁର ବିଭୀଷିକା ସୃଷ୍ଟି ହୁଏ ସେଇଠି ଆନନ୍ଦ, ଯେଉଁଠି ମୃତ୍ୟୁ ପାଖରେ ଯିଏ ଆନନ୍ଦକୁ ସଂରଚନା କରିପାରନ୍ତି, ସେମିତି ଦେବତା ହେଲେ ଭଗବାନ ଶ୍ରୀକୃଷ୍ଣ, ଯାହା ବାରମ୍ବାର ପ୍ରମାଣିତ କରିଛନ୍ତି ଗୋପରେ। ଆଜି ସମୁଦାୟ ଭକ୍ତମାନେ ଆଉ ରହିପାରି ନାହାନ୍ତି, ସମସ୍ତେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। କିଏ ହାତରେ ଗିନି ଧରିଛି, କିଏ ହାତରେ ଝାଞ୍ଜ ଧରିଛି, କିଏ ହାତରେ ଘଣ୍ଟ ଧରିଛି। ଭଟିମୁଣ୍ଡାର ଘଣ୍ଟୁଆ ସେବକମାନେ ସତେଅବା ଏମିତି ଲଗ୍ନଟିକୁ ଅପେକ୍ଷା ରଖିଥାନ୍ତି, କେତେବେଳେ ଜ୍ୟେଷ୍ଠୀ ଆସିବ, କେତେବେଳେ ସତେ ଅବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସିବ, ଆମେମାନେ ସମସ୍ତେ ଏକତାଳି ଘଣ୍ଟର ନିନାଦରେ ସମଗ୍ର ଶ୍ରୀକ୍ଷେତ୍ରକୁ ଆହୁରି ଶବ୍ଦମୟ କରିବୁ, ଭାବମୟ କରିବୁ, ପ୍ରେମମୟ କରିବୁ ଆଉ ସମର୍ପଣମୟ କରିବୁ। ସେମିତି ଆମ ମହାପ୍ରଭୁ ଶବ୍ଦପ୍ରିୟ, ଆମ ମହାପ୍ରଭୁ କୋଳାହଳ ପ୍ରିୟ। ପୃଥିବୀ ସାରା ଯେତେ ଦିଅଁ ଦେବତାଙ୍କ ଦେଉଳକୁ ଯିବେ ଆପଣମାନେ, କେଉଁଠି ଏତେ କୋଳାହଳ ପାଇବେ ନାହିଁ, କିନ୍ତୁ ଶ୍ରୀକ୍ଷେତ୍ରରେ ଆପଣ ଯୋଡ଼ିଏ କଥା ପାଇବେ। ଗୋଟିଏ ହେଉଛି ଘଣ୍ଟା ଘୋଷ, ଘଣ୍ଟୁଆ ସେବକମାନଙ୍କର ଘଣ୍ଟ ନିନାଦକୁ ଆପଣମାନେ ପାଇବେ, ଘଣ୍ଟା ଘୋଷ। ଆଉ ଗୋଟିଏ କ'ଣ ନା ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ। ଇଏ ଯୋଡ଼ିଏ ଆନନ୍ଦ ଯେଉଁଠି ଏକକାଳୀନ ସୁଲଭ, ସେମିତି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁ ଯେଉଁ ବିଶ୍ୱ ପ୍ରସିଦ୍ଧ ବେଶକୁ ଆଜି ସମଗ୍ର ବିଶ୍ୱବାସୀଙ୍କୁ ଦେଖେଇବେ। ଭକ୍ତମାନଙ୍କ ଭିତରେ ଆଜି କେହି ବି ଗଣପତି ଭଟ୍ଟ ହେଇ ଆସିଛନ୍ତି। ସତେ ଅବା ଭକ୍ତମାନଙ୍କ ମଧ୍ୟରେ ଆମ ଆଖିକି ସିନା ଦିଶୁନି, କିନ୍ତୁ ସରଗରୁ ଦେବତାମାନେ ସତେ ଅବା ଉପସ୍ଥିତ ଅଛନ୍ତି ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେମିତି ବେଶକୁ ଦର୍ଶନ କରିବେ ବୋଲି। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଏବଂ ବାୟୁ ସ୍ନାନ। ଦିବ୍ୟ ସ୍ନାନ କ'ଣ ନା ବର୍ଷା ଆଉ ସୂର୍ଯ୍ୟର ରଶ୍ମିରେ ଯେଉଁ ସ୍ନାନ ହୁଏ ତାହା ହିଁ ଦିବ୍ୟ ସ୍ନାନ। ଆମ ମହାପ୍ରଭୁ ମଧ୍ୟ ଦିବ୍ୟ ସ୍ନାନରେ ଆଜି ମଧ୍ୟ ସମ୍ପାଦିତ ହୋଇଛନ୍ତି ଏବଂ ଦିବ୍ୟ ସ୍ନାନକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିଛନ୍ତି।